କଟକ ମଙ୍ଗୁଳି ଛକ ନିକଟରୁ 1 କ୍ୱିଣ୍ଟାଲ 21 କେଜି ଗଞ୍ଜେଇ ଜବତ। କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଚଢ଼ଉ କରି ଗଞ୍ଜେଇ ଜବତ କରିଛି। ଗଞ୍ଜେଇ ଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ମଙ୍ଗୁଳି ଟୋଲଗେଟ୍ ନିକଟରେ ଗାଡ଼ି ଯାଞ୍ଚ ବେଳେ 1 କ୍ୱିଣ୍ଟାଲ 21 କେଜି ଗଞ୍ଜେଇ ଜବତ ହୋଇଛି। ଫୁଲବାଣୀରୁ ଏହି ଗଞ୍ଜେଇ କୋଲକାତା ଚୋରା ଚାଲାଣ ହେଉଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ 15 ଲକ୍ଷ ଓ ଗାଡ଼ିର ମୂଲ୍ୟ 12 ଲକ୍ଷ ହେବ ବୋଲି ଅବକାରୀ ବିଭାଗ କହିଛି। ରୋକିଆ ଖାତୁନ ନାମକ ଜଣେ ଯୁବତୀ ଅନ୍ୟ ଜଣେ ଯୁବକଙ୍କ ସହ ଗାଡ଼ିରେ ଏହି ଗଞ୍ଜେଇ ନେଇଯାଉଥିବା ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଛନ୍ତି।
ମଙ୍ଗୁଳି ଟୋଲ୍ ଗେଟ୍ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ, ୱେଷ୍ଟବେଙ୍ଗଲ ଗାଡ଼ି ଗୁଡ଼ା ଚେକ୍ କରିବା ସମୟରେ ଗୋଟେ ଜେଣ୍ଟସ୍ ଆଉ ଗୋଟେ ଲେଡ଼ିଜ୍ ବସିଥିଲେ। ଆଉ ସେ ଟାଟା ମିଞ୍ଜା ଗାଡ଼ି, କଷ୍ଟଲି ଗାଡ଼ି ଧରିଥିଲେ ଏବଂ ସେଥିରୁ 1 କ୍ୱିଣ୍ଟାଲ 21 କେଜି ଗଞ୍ଜେଇ ଧରାହେଇଛି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଅଧିକା ହେବ। ସେମାନେ ଫୁଲବାଣୀରୁ କାଲକାଟା ନେଇକି ଯାଉଥିଲେ। କାଲକାଟାର ହାଉଡ଼ା ଅଞ୍ଚଳରେ ବେପାର କରନ୍ତି। ମାସରେ ସେମାନେ ଚାରିଥର, ପ୍ରତି ସପ୍ତାହରେ ଥରେ ନେଇକି ଯାଆନ୍ତି ଆଉ ମାସରେ ଚାରିଥର ନିଅନ୍ତି ମାନିଛନ୍ତି।